ଦିଲ୍ଲୀରେ ଅରବିନ୍ଦର ସିଂ ଲଭଲି ହେବେ ପ୍ରୋଟେମ୍ ବାଚସ୍ପତି। ମିଳିଥିବା ସୂଚନା ଅନୁସାରେ ଫେବୃଆରୀ 24ରୁ ଦିଲ୍ଲୀ ବିଧାନସଭା ଅଧିବେଶନ ଆରମ୍ଭ ହେବ। ବିଜେପି ବିଧାୟକ ଏବଂ ଦିଲ୍ଲୀ ବିଧାନସଭାର ପୂର୍ବତନ ବିରୋଧୀ ଦଳ ନେତା ବିଜେନ୍ଦର ଗୁପ୍ତା ଏ ସୂଚନା ଦେଇ କହିଛନ୍ତି ଯେ ଅରବିନ୍ଦର ସିଂ ଲଭଲି ଗୃହର ପ୍ରୋଟେମ୍ ବାଚସ୍ପତି ହେବେ। ଗୁରୁବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ସମ୍ପର୍କରେ ଗୁପ୍ତା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକରେ ପରବର୍ତ୍ତୀ ପଦକ୍ଷେପ କିପରି ନିଆଯିବ ସେ ବିଷୟରେ ଆଲୋଚନା ହୋଇଛି। ଦିଲ୍ଲୀ ବିଧାନସଭା ଅଧିବେଶନ ଫେବୃଆରୀ 24ରେ ଆରମ୍ଭ ହେବାକୁ ଥିବାବେଳେ 25ରେ ପୂର୍ବରୁ ପଡ଼ି ରହିଥିବା 14ଟି ସିଏଜି ରିପୋର୍ଟ ଗୃହରେ ଉପସ୍ଥାପିତ ହେବ। ଗୃହର ପ୍ରଥମ ଅଧିବେଶନ 3 ଦିନ ଅର୍ଥାତ୍ 27 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଅଧିବେଶନର ପ୍ରଥମ ଦିନରେ ନବନିର୍ବାଚିତ ବିଧାୟକମାନେ ଶପଥ ଗ୍ରହଣ କରିବେ।
नई सरकार, नई उमंग, नया उत्साह, नया जोश और उत्साह और जोश के साथ दिल्ली के लोगों के उत्साह के साथ कदम से कदम मिलाकर चीजें आगे बढ़ रही हैं और उसी लिए मुख्यमंत्री जी के साथ एक मीटिंग हुई है, कुछ बातचीत हुई है। अरविंदर सिंह लवली को बनाया जा रहा है।